ଜୟ ହିନ୍ଦ ଫ୍ରେଣ୍ଡସ୍। ଏବେ ବି ଆପଣମାନଙ୍କ ପାଖରେ ସମୟ ଅଛି, ଆପଣମାନେ ଚାହିଁଲେ ଜବ୍ କରିପାରିବେ। ତ ଆପଣମାନଙ୍କୁ ବାହାନା ନ କରି ଆପଣମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଏବେ ବି ଆପଣମାନଙ୍କ ପାଖରେ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତା ସହିତ ଆପଣଙ୍କର ଫାୟାରମ୍ୟାନ୍ର ବହୁତ ସାରା ଭ୍ୟାକେନ୍ସି ରହିଛି। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ବାହାନା ନ କରି ପରିଶ୍ରମ କରିବାକୁ ପଡ଼ିବ, ପଜିଟିଭ୍ ରହିବାକୁ ପଡ଼ିବ, ହାର୍ଡ଼ୱାର୍କ କରିବାକୁ ପଡ଼ିବ। କମ୍ ସମୟରେ କେମିତି ଆପଣମାନେ ଅଧିକ ପଢ଼ିବେ, ସ୍ମାର୍ଟ ୱେରେ ଆପଣମାନେ ପ୍ରିପାରେସନ୍ କରିବାକୁ ପଡ଼ିବ। କାହିଁକି ନା ବହୁତ ସାରା ଭ୍ୟାକେନ୍ସି ଆପଣମାନଙ୍କ ପାଖରେ ରହିଛି। ଇଲେକ୍ସନ୍ ଆଗରୁ ଆପଣମାନଙ୍କ ପାଖରେ ବହୁତ ସାରା ଭ୍ୟାକେନ୍ସିର ଆପଣମାନଙ୍କର ଗୋଟେ ଅପରଚ୍ୟୁନିଟି ରହୁଛି। ଯଦି ଆପଣମାନେ ବାହାନା କରିବେ ଏବଂ ପରିଶ୍ରମ କରିବେ ନାହିଁ, ତାହେଲେ ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ କହିବି, ଆପଣଙ୍କର ଘର ବାହାରେ ବୁଲୁଥିବା କୁକୁର ମଧ୍ୟ ଆମକୁ ପଚାରିବ ନାହିଁ। କାହିଁକି ନା ଯଦି ଆମେ କୌଣସି ୱାର୍କ କରିବା ନାହିଁ, ଯଦି ଆମେ କୌଣସି କାମ ପାଇଁ ଲାଇକ୍ ହେବା ନାହିଁ, ତାହେଲେ ଆମକୁ କେହି ବି ପଚାରିବେ ନାହିଁ। ଯଦି ସାଧାରଣ କୁକୁର ପଚାରିବ ନାହିଁ, ତାହେଲେ ଆମର ସାଙ୍ଗସାଥି, ଫ୍ୟାମିଲି ମେମ୍ବର୍ସ, ଯେଉଁମାନେ ବି ଆମର ନିଜର ଭାବୁଥିଲେ, ସେମାନେ ବି ଆମକୁ ଆଉ ଏତେ ପଚାରିବେ ନାହିଁ। ମାନେ ଯେତିକି ଆମକୁ ଇମ୍ପୋର୍ଟାନ୍ସ ଦେଉଥିଲେ, ସେ ଇମ୍ପୋର୍ଟାନ୍ସ ଆମ ମନରେ ରହିବ ନାହିଁ। ଆମେ ପୁରାପୁରି ଅଯୋଗ୍ୟ ହେଇଯିବା। ଯଦି ଆମେ ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଛେ, ତ ବାହାନା କରିବା ନାହିଁ, ଅଧିକରୁ ଅଧିକ ପରିଶ୍ରମ କରିବା, ସ୍ମାର୍ଟ ୱେରେ ପ୍ରିପାରେସନ୍ କରିବା। ଯଦି ଆମକୁ ଯୋଗ୍ୟ ବୋଲି ଭାବିବା ଆମେ, ହଁ, ଆମେ ସମାଜରେ ଚଳିପାରିବା, ସମାଜରେ ଆମକୁ ଗୋଟେ ସମ୍ମାନ ଦରକାର ରହିଛି, ତାହେଲେ ଆମକୁ ଜବ୍ ନିଶ୍ଚୟ ଦରକାର। ତ ସେଥିପାଇଁ ଆମେ ଯେହେତୁ ଡିଫେନ୍ସ ପ୍ରେମୀ ରହିଛେ, ଡିଫେନ୍ସ ପାଇଁ ୱାର୍କ କରିବା, ଡିଫେନ୍ସ ପାଇଁ ଆମେ ମାଟି ମାତୃକା ପାଇଁ ଆମେ ସେବା କରିବାର ମନୋବୃତ୍ତି ଆମ ଭିତରେ ରହୁଛି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପରିଶ୍ରମ କରନ୍ତୁ। ପରିଶ୍ରମ ହିଁ ଆପଣମାନଙ୍କୁ ବହୁତ ଆଗକୁ ନେଇପାରିବ। ପରିଶ୍ରମ ବଳରେ ଆପଣମାନେ ନିଶ୍ଚୟ ଜବ୍ କରିପାରିବେ। ଯଦି ଆପଣମାନେ ପରିଶ୍ରମ କରିବେ ନାହିଁ, ତାହେଲେ ପୁଣି ଆଉ ଅପରଚ୍ୟୁନିଟିକୁ ଆପଣମାନେ ଅପେକ୍ଷା କରିବେ ଏବଂ ଆପଣମାନେ ଅଯୋଗ୍ୟ ହିଁ ହେଇ ରହିବେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ପରିଶ୍ରମ କରନ୍ତୁ। ଏବେ ବି ଆପଣମାନଙ୍କ ପାଖରେ ସମୟ ଅଛି ଏବଂ ବାହାନା କରିବା ଛାଡ଼ି ଦିଅନ୍ତୁ, ପରିଶ୍ରମ କରିବା ଆରମ୍ଭ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।